ତୁ ମୋ ପିଲାକୁ କହିଲା, ମୁଁ ତତେ ବିବାହ ହେବି କହିଲା। ଗୁରୁ ଜିତୁକୁ ମୋ ଝିଅ କିଅଣ ନାହିଁ ଗଲା କି କିଅଣ ମୁଁ ଜାଣିନି। କିନ୍ତୁ ଏବେ ଆଇଲା, କହିଲା ମୁଁ ବିବାହ ବୋଲି କହିଲା। ମୋ ଝିଅକୁ କିଅଣ କହିଲା ମୁଁ ଜାଣିନି। ପଛ ଦିନ ମୋ ପାଖକୁ ଫୋନ କଲା, ମୋ ଝିଅ ମୋବାଇଲ ନେଇନଥିଲା, ନାମ ଦେଇକି ପଳେଇଥିଲା। ମତେ କହିଲା, ମାଇ, ମୁଁ ତମ ଝିଅକୁ ବିବାହ ହେବି। ମୁଁ କହିଲି, ରତନ ନାନୀ, ତୋ ପୁଅକୁ ତୁ ବୁଝେଇ ଦେ, ମୋ ପିଲା ଦେଖେ ନଥିଲା ପିଲା, ମୋ ଦେହ ଖରାପ, ତୁ ମୋ ଆଡ ଆଡ। ମୋ ଝିଅକୁ 16 ବର୍ଷ ହେଇଛି। ମୁଁ ତାକୁ ଏତିକି କହିଥିଲି, ଜିତୁ ମୋ ପିଲାକୁ କିଅଣ କହିଲା, ଗାଳି ଗଲେ, ମୋ ପିଲା ବିଷ ଖାଇଦେଲା। ଭିତରୁ ଭାଇ ଜିତୁ କିଅଣ କହିଲା ଗୁରୁ, ବିଷ ଖାଇଦେଲା।
କେବେଠାରୁ ପ୍ରେମ ସମ୍ପର୍କ ଥିଲା?
ସେଇଟା ଜାଣିନି, ମୁଁ ଜାଣିଲି ପରେ ଅପୁରି ଦିନ। ମରିବାକୁ ଅଛି 3 ଦିନ ଅଛି, ଏବେ ବିଷ ଖାଇବାକୁ ମୁଁ ଜାଣିନି।
ଦାୟୀ କିଏ?
ମୁଁ ଆଗରୁ କିଛି ହେଲେ ଜାଣିନଥିଲି।
ଏଇ ଘଟଣା ପାଇଁ ଦାୟୀ କିଏ ବୋଲି ଭାବୁଛ ମା?
ମୁଁ ଏ ଘଟଣାକୁ ଦାୟୀ କରୁଛି ପିଣ୍ଟୁ ଜିତୁ ଦି ଭାଇ ଯାକକୁ, ଯିଏ ରହୁଛି ହଉ।
ହେଲେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।